ଏତେ ଭଲ ପାଇଯାଇଛି ଯେ ଆମକୁ ଛାଡ଼ିକି ଯିବାର ନାଁ ହିଁ ଧରୁନି। କିଏ କହିଲେ ସାଙ୍ଗମାନେ? ଏ ବର୍ଷା ମ। ନମସ୍କାର, ମୁଁ ମାନସୀ। ଦେଖୁନାହାନ୍ତି ମୋ ହାତରେ କେତେ ସାରା ଚକୋଲେଟ୍, ମାନେ ମୋ କାନିରେ। ମୁଁ ଏତେ ସକାଳୁ ସକାଳୁ ଯାଇ କେଉଁଠି ଚକୋଲେଟ୍ ଆଣିଲି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ହେଲା 80ତମ ସ୍ୱାଧୀନତା ଦିବସ, ମାନେ ଅଗଷ୍ଟ 15। ଆମ ଘର ପାଖରେ ସ୍କୁଲ, ଆଉ ଆମର ଏଠି ଯେହେତୁ କ୍ଲବ୍ ଘର, ଲାଲବାହାଦୁର କ୍ଲବ୍, ମାନେ ଏଠି ପିଲାମାନେ ସମସ୍ତେ ଚକୋଲେଟ୍ ନିଅନ୍ତି। ସେଥିପାଇଁକା ସମସ୍ତେ ଏଠି ଲାଇନ୍ ବାଇ ଲାଇନ୍ ଠିଆ ହେଇଯାଇଛନ୍ତି। ଆମେ କ'ଣ କରୁଛୁ ନା, ଆମ ଦୁଆର ମୁହଁରେ ଗେଟ୍ ପାଖରେ ଆମେ ଆମ ଭାଗ ଛାଡ଼ିବୁ ନା, ସେଥିପାଇଁକା ଠିଆ ହେଇଯାଇଛୁ। ସାଙ୍ଗମାନେ, ଦେଖି କହିଲେ ଆପଣମାନଙ୍କର କ'ଣ ମନେ ପଡ଼ୁଛି? ମୋର ତ ମନେ ପଡ଼ିଯାଉଛି ପିଲାଦିନ କଥା। ଆମେ ବି ଏମିତି ସବୁ ଲାଇନ୍ରେ ଠିଆ ହେଉଥିଲୁ ପଞ୍ଚାୟତରେ ଆଉ ସ୍କୁଲରେ, ମାନେ କ୍ଲବରେ, ମାନେ ଯେଉଁଠି ଯେଉଁ ରହିବା ମାନେ ଜାଗାରେ ଆମେ ଏମିତି ଲାଇନ୍ ବାଇ ଠିଆ ହେଉଥିଲୁ। ଆଉ ସାଙ୍ଗରେ ତ ଗୋଟା ଗୋଟେ ପଲିଥିନ୍ ହିଁ ନେଉଥିଲୁ, କାରଣ ପଲିଥିନ୍ ଫୁଲ୍ ହେଲେ ବହୁତ ଖୁସି ଲାଗେ। ଆଉ କିନ୍ତୁ ମୁଁ ଜମା ଖାଏନି, ଘରକୁ ଆଣେ। ବାପା ଆସିଲେ, ବାପା କହିଲେ ମୋତେ ଜମା ଦେଲେନି। ମୁଁ କହିଲି, ବାପା, ତୁମେ ତ ଖାଇବାକୁ ଭଲ ପାଉନ, ତୁମକୁ ଦେବୁ କ'ଣ? ଆଜି ଏମିତି ଗୋଟେ ବେଳ ଯେ ମନଟା ଏତେ ସାରା ଦୁଃଖ ହେଇଗଲା। ଆଜି ମୋ କାନର ହଜିଗଲା। ଦୁଇ ଯା ମିଶି କାନର ଖୋଜୁ ଖୋଜୁ ଦେଖିଲା ବେଳକୁ ଖଟ ତଳେ ହିଁ ମିଳିଥିଲା, ପାଇଲି। ସୁନା ତ ଜାଣିଥିବେ ଯେଉଁ ରେଟ୍, ଆକାଶ ପାତାଳ। ଆପଣମାନେ କହିବେ ସୁନା ତ ଛୁଇଁ ହେଉନି ନା, ସେଥିପାଇଁକା ମୁଁ କ'ଣ କଲି, କାନଟାକୁ ସାଙ୍ଗେ ସାଙ୍ଗେ ଲଗେଇଦେଲି, କାରଣ ଏତେ ରେଟ୍ ଯେଉଁ ସୁନା ହଜିଲେ ମୁଣ୍ଡ ଖରାପ ହେଇଯିବ। ଏଠି ମୋ ଘର ପରିବାର ଲୋକ ଦେଖିଲେ କେତେ ଖୁସି ଲାଗୁଛି। ସମସ୍ତେ ଯେହେତୁ ବର୍ଷା ହେଉଛି, ସମସ୍ତେ ଏଠି ଗପସପ ଲାଗିଯାଇଛନ୍ତି। ମୁଁ ମୋର ଗପ ଶୁଣୁଛି, ଆଉ କ'ଣ। ମୁଁ ଗପ ଶୁଣିକି ଚାଲିଲି, ମାନେ ପେଟ ପୂଜା ତ ଯେହେତୁ ହେବ ନା ନାହିଁ, ପେଟ ପୂଜା କରିବା ପାଇଁ ଏଠି ମୁଁ ରୋଷେଇ ବସେଇଦେଲି। ସମସ୍ତେ ଅଛି ଏଠି। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ରୋଷେଇ ସାରିକି ଆଜି ଗୋଟେ ଜାଗାକୁ ଯିବାର ଅଛି। ମା ପୁଅ ଆମେ ଯିବୁ। ଯଦି ଯିବି ଆପଣମାନଙ୍କୁ ନିହାତି ଭାବରେ ଦେଖିବି, ଆଉ ଯଦି ନ ଯିବି ଦେଖେଇ ପାରିବିନି। କେହି ମନ ଦୁଃଖ କରିବେନି। ଭିଡ଼ିଓ ଟିକେ ମୋର ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ମୋର ଛୋଟ ଚ୍ୟାନେଲକୁ ଆପଣମାନେ ସପୋର୍ଟ କରିବେ। ଫେର ଗୋଟେ ସୁନ୍ଦର ବ୍ଲଗ୍ରେ ଆସିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।